ଜୟ ମା ମଙ୍ଗଳା। ପରଟା ଦେଖି ଜାଣିପାରୁଥିବେ, ପୁର ଟିକେ ବି ବାହାରକୁ ବାହାରିନି, ତା ସହିତ କେତେ ଭଲସେ ଫୁଲିଛି। ଆଜି ଆମେ ବନେଇବା ଫୁଲା ଫୁଲା ଗରମ ଗରମ ପିଆଜ ପରଟା, ଯାହା ବନେଇବା ଟିକେ ଅଲଗା ପ୍ରୋସେସ୍ରେ, ତା ସହିତ ସହଜ ଉପାୟରେ ବନେଇକି ରେଡ଼ି ହେଇଯିବ। ସେମିତି ପୁରା ନରମ ରହିବ, ଜମାରୁ ବି ଟାଣ ପଡ଼ିବନି। ଆର ସ୍ୱାଦ ଏମିତି ନା, ଯଦି ଗୋଟେ ଥର ବନେଇବେ ସବୁବେଳେ ଇଚ୍ଛା ହେବ ଏଇ ପିଆଜ ପରଟା ବନେଇବା ପାଇଁ। ଛୋଟ ପିଲାମାନେ ତ ବହୁତ ହିଁ ପସନ୍ଦ କରିବେ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ, ଡେରି ନକରି ଆମ ରେସିପିଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Tanvi home କୁକିଂକୁ। ପ୍ରଥମେ ଆମେ ଏଇଠି କରେଇ ବସେଇ ନେବା। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ତେଲ ଦେଇଦେବା। ଏଇଠି ମୁଁ ତେଲ 2ରୁ 3 ଚାମଚ ୟୁଜ୍ କରିଛି। ତେଲଟି ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରାଟା ଏଇଠି ଭଲସେ ଫୁଟି ସାରିଲା ପରେ ସେଥିରେ ଦେଇଦେବା କିଛି କଟା ପିଆଜ। ଏଇଠି ମୁଁ ପିଆଜକୁ ଲମ୍ବା ଲମ୍ବା ସାଇଜ୍ କରିକି କାଟିକି ନେଇଯାଇଛି। ଆପଣ ଏମିତି ଲମ୍ବା ଲମ୍ବା ସାଇଜ୍ର ପିଆଜକୁ କାଟିକି ନେଇଯିବେ। ଏବେ ଆମେ ପିଆଜକୁ ଟିକେ ଭାଜି ନେବା। ପିଆଜଟା ଆମର ଏଇଠି ଟିକେ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି କଟା କଞ୍ଚା ଲଙ୍କାକୁ। ଏବେ ଆମେ ଭଲସେ ଭାଜି ନେବା। ଏଇଠି ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେବା ଦ୍ୱାରା ପିଆଜ ମସଲାର ଭଲ ଫ୍ଲେଭରଟା ଆସିଥାଏ। ପିଆଜ ମସଲାର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଗୋଟେ ଚାମଚ କାଶ୍ମୀର ମିର୍ଚି ପାଉଡ଼ର ଦେଇଦେବା। ଏଇଠି ସବୁତିକକୁ ଭଲସେ ମିଶାଇ ନେବା। ଏଇଠି ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ଏଇଠି ଆମେ ସବୁତିକକୁ ଭଲସେ ମିଶାଇ ନେବା। ପିଆଜ ମସଲାର ଭଲ ଟେଷ୍ଟ ଆସିବା ପାଇଁ ସେଥିରେ ଆମେ ଦେଇଦେବା 2 ଚାମଚ ବେସନ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ମୁଁ ଯେଉଁ ପ୍ରକାର କରୁଛି, ଆପଣ ଠିକ୍ ମୋ ପରି କରିବେ, ଦେଖିବେ ପିଆଜ ପରଟାଟା ବହୁତ ହିଁ ଟେଷ୍ଟି ହେବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍ନା ପାଇଁ ଏଇଠି ଦେଇଦେବା କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଏଇଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ଏଇଠି ଆମର ପିଆଜ ମସଲାଟା ଭଲସେ ହେଇଯାଇଛି। ଏବେ ଆମେ କ'ଣ କରିବା? ପୂର୍ବରୁ ମୁଁ ଅଟାକୁ ଚକଟିକି ରଖିଥିଲି। ଗୋଟେ ଗୋଟେ ଗୋଲ କରିକି ବେଲି ନେବା। ଆପଣ ତ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ବେଲି ଦେଇଛି। ଆମେ ଏବେ ତା ଭିତରେ ପିଆଜ ପୁରଟା ଦେଇଦେବା। ଏଇଠି ଦେଖନ୍ତୁ, ମୁଁ କେମିତି ଦେଉଛି। ଆପଣ ଠିକ୍ ମୋ ପରି ଦେବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ତ କେତେ ପ୍ରକାର ପରଟା ବନେଇଥିବେ। ଆପଣ ଠିକ୍ ମୋ ପରି ବନାନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ, ୟମ୍ମି ଲାଗିବ। ଏବେ ଆମେ କ'ଣ କରିବା? ପରଟା ଯେମିତି କରିବା, ସେହି ପ୍ରକାର ଆମେ ଭାଙ୍ଗିଦେବା। ଏଇଠି ଦେଖନ୍ତୁ, ପରଟାଟା ଭଲସେ ଆମେ ତିଆରି କରିଦେଇଛେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ତିଆରି କରିଦେଇଛେ। ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମେ ଏଇଠି ଟିକେ ବେଲି ନେବା, ଯାହାଦ୍ୱାରା ପିଆଜ ମସଲାଟା ସେପାରେଟ୍ ହେଇପାରିବ, ସବୁଆଡ଼େ ଯାଇପାରିବ। ଏଇଠି ଦେଖନ୍ତୁ, ମୁଁ ଭଲସେ ବେଲି ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା।
ପ୍ୟାନ୍ଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ପରଟାକୁ ପକାଇବା। ଏଇଠି ଆମେ ତେଲ ପକାଇ ନେବା। ଏଇଠି ଆମେ ଏବେ ପରଟାକୁ ପକାଇଦେବା। ଏଇଠି ଆମେ ଛାଡ଼ିଦେବା କିଛି ସମୟ ହେବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ତାକୁ ଆରପଟ ସାଇଡ଼୍କୁ କରିନେବା। ଏଇଠି ଆମେ କିଛି ତେଲ ପକାଇଦେବା। ଆମର ଏଇଠି ପିଆଜ ପରଟାଟା ପରଫେକ୍ଟଲି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ପିଆଜ ପରଟା ବନେଇ ନେଇଛି। ଆପଣ ଏମିତି ଠିକ୍ ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ୟମ୍ମି ଲାଗିବ, ଟେଷ୍ଟି ଲାଗିବ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି। ପିଆଜ ମସଲାଟା ସବୁଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।